ଓଡ଼ିଶାରେ ମୋଦିଙ୍କ ଆପ୍ରୁଭାଲ ରେଟିଂ 80%ରୁ ଅଧିକ। 2024ରେ ମୋଦି ଗ୍ୟାରେଣ୍ଟିର ସୁଫଳ ନିଶ୍ଚିନ୍ତ ଓଡ଼ିଶାରେ ପ୍ରତିଫଳିତ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ଓଡ଼ିଶାରେ ବିଜେପି ଜିତିବ 15 ଲୋକସଭା ଆସନ। କାମ ଦେବ ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ବିଜେପିକୁ ମିଳିବ ସଫଳତା। 2019 ଅପେକ୍ଷା 2024ରେ ଓଡ଼ିଶାରେ ବିଜେପିକୁ ମିଳିବ ଜନସମର୍ଥନ। ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅତିକମ୍ରେ 15ଟି ଆସନ ଜିତିବ। ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି 45% ଭୋଟ ପାଇବ। ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ଢେର ବେଶୀ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆପ୍ରୁଭାଲ ରେଟିଂ 80%ରୁ ଅଧିକ ରହିଛି। 2014 ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 22% ଭୋଟ ପାଇବା ସହ ଗୋଟିଏ ଆସନ ପାଇଥିଲା। ତେବେ 2019 ଲୋକସଭା ନିର୍ବାଚନରେ ଦଳର ଭୋଟ 38%କୁ ବୃଦ୍ଧି ପାଇବା ସହ ଆସନ ସଂଖ୍ୟା 8ରେ ପହଞ୍ଚିଥିଲା। 2019ରେ ବିଜେଡିକୁ ମିଳିଥିଲା 42% ଭୋଟ। ସେତେବେଳର ମାତ୍ର 4 ପ୍ରତିଶତର ବ୍ୟବଧାନକୁ ଏଥର ବିଜେପି ମାତ୍ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ବିଧାନସଭା ନିର୍ବାଚନରେ ଆମେ 45%ରୁ ଅଧିକ ଭୋଟ ଆଣିବୁ ଏବଂ ଲୋକସଭାରେ 15ରୁ ଅଧିକ ସିଟ୍ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।